ଦେଲା ଏଇଟା ପଦ୍ମ ଫୁଲର ମୂଳ। ପଣା ତ ଦେଖିଲେ ରେଡି, ଚାଲ ପିଇବା। ଏଠି ପଡ଼ିଛି କଦଳୀ, ସେଉ।
ୱାର୍ଲଡର ସବୁଠୁ ବେଶୀ ଉତ୍ତପ୍ତ ସହର ହଉଛି ବାରିପଦା। ସବସ୍କ୍ରାଇବର ଡାକିଲେ।
କିଏ ଡାକିଲା? ଚିରୁ ଭାଇ ଡାକିଲା ନା? ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରି ବ୍ଲଗ୍ସ ଅଟନା ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥ ଡାକୁଛି। ତ ଏବେ ଟାଇମ୍ ପାଖାପାଖି ଦ୍ୱିପହର 2ଟା। ତ ଆଜି ହେଉଛି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ଆଜି ଓଡ଼ିଆ ନବବର୍ଷ ସାଙ୍ଗରେ ସାଙ୍ଗରେ ଆଜି ହନୁମାନ ଜୟନ୍ତୀ। ସନ୍ଧ୍ୟାବେଳେ ମାନେ 4ଟା ବେଳେ ଆମର ରାଲି ଗୋଟେ ବାହାରିବାର ଅଛି। ବଢ଼ିଆ ରାଲି, ଆପଣଙ୍କୁ ନିହାତି ଦେଖେଇବି, କଭର କରିବି। ଆଉ ଆଜି ଆମର ପଣା ସଂକ୍ରାନ୍ତି ଉପଲକ୍ଷେ, ମାନେ ଓଡ଼ିଆ ନବବର୍ଷ ଉପଲକ୍ଷେ ଆମ ଘରେ ଏବେ ପଣା ହଉଛି। ଚାଲନ୍ତୁ ଦେଖିବା ପଣା କେମିତି ହଉଛି। ଆଉ ଆଜି ଆମର ବହୁତ ସାରା ଆଜି ଅଛି ଟପିକ୍। ମାନେ ମୟୂରଭଞ୍ଜରେ ହୁଏ, ମୁଁ ଆଉ କୋଉଠି ଜାଣିନି। ବାରିପଦାରେ ଆମର ମାନେ କାଠ ଲାଗିକି ଉପରେ ଉଡ଼ନ୍ତି, ଉଡ଼ା ହୁଏ, ସେଟାକୁ ଉଡ଼ା କୁହାଯାଏ। ନିଆଁରେ ବି ଚାଲନ୍ତି, ସେଟା ବି ଆପଣଙ୍କୁ ଦେଖେଇବି। ତ ବହୁତ ସାରା ଟପିକ୍ ଅଛି, ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପଣା ହଉଛି କେମିତି, ଚାଲନ୍ତୁ ଯିବା ଉପରେ ଦେଖିବା। ତାପରେ କଣ ହେଇଛି କଣ ଖାଇ ଖାଇକି ଆସିବା। ଆଉ ତାହେଲେ ଏଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଆଉଥରେ ହ୍ୟାପି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଚାଲନ୍ତୁ ଯିବା। ପଣା ସଂକ୍ରାନ୍ତି ପାଇଁ, ମାନେ ପଣା ପାଇଁ ଚାଲିଛି ପ୍ରିପାରେସନ୍। ମମି ତ ନଡ଼ିଆ କାଟୁଛି। ଆଉ କି କାଟା ହବ?
କଦଳୀ, ସେଉ, ବେଲ।
ହଉ, ଆଜି ଏଠି ହେଇଛି କଣ ଖାଇବା? ପୋଟଳ ତରକାରୀ।
ଖାଇଦେଇଛି।
ଏଇଟା କିଟା?
ହଁ।
ଏଇଟା କିଟା?
ପପିଆ ତରକାରୀ ତାଙ୍କ ପାଇଁ।
ପପିଆ ତରକାରୀ, ଭାତ, କଲରା ଭଜା, ଡାଲି ସବୁ ହେଇଛି ଆଉ।
କଣ ଖାଇବୁ କଣ ଦେଇଦିଅ।
ଫ୍ରିଜରେ ରହିଛି ପାଣି ରହିଛି। ଆଉ ଏଇଠି ବୋଧେ ଛେନା ରହିଛି ଥଣ୍ଡା ହେବା ପାଇଁ। ପୁରା ବେଲାରେ ବେଲେ ଛେନା। ପାଳଟା କେଇଠି ଅଛି?
ତଳେ ଅଛି ଘରେ ବସଲା।
ଏଇଠି ହଉଛି ପାଳ। ଏ ତ ପୁରା ହେଇଯାଇଛି।
ହଁ, କୋରିକିରି ତାକୁ ରଖିଛି ନା।
ଆଜି ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆ ନବବର୍ଷ। କେତେ ସାରା ଖାଇବା: କଲରା ଭଜା, ପୋଟଳ ତରକାରୀ, ମିକ୍ସଚର, ରୁଟି, କଖାରୁ ତରକାରୀ, ଆମ୍ବ ଚଟଣି। ଆଉ ଏଇଟା ମମି ପୂଜା କରିଥିଲା ପଣା ଟିକେ ଆଉ ମିଠା ଗୋଟେ। ଏଇଟା ହେଉଛି ଗଇଁଠା ଗୁଡ଼ି। ଗଇଁଠା ଗୁଡ଼ି ଆପଣ ଜାଣିଥିବେ ନଥିବେ, ଗଇଁଠା ଗୁଡ଼ି କୁହାଯାଏ, ଗଇଁଠା ଗୁଡ଼ି। ଆଉ ଏଇଟା ହେଉଛି କ୍ଷୀରି। ଚାଲ ଖାଇଦେବା ପରେ ଆପଣଙ୍କ ପାଟିରେ ଲାଳ ଆସିବ। ତ ଚାଲ ଖାଇବା ଗାଇଜ୍। ଆଉ ଗୋଟେ ମମି କ'ଣ ଡିସ୍ ନେଇକି ଆସୁଛି ଯେ ପଦ୍ମ ଫୁଲର କଢ଼ଟାକୁ ମାଂସ ଟାଇପର ରାନ୍ଧା ହେଇଥିଲା। ତାହେଲେ କେମିତି ସେ ଲାଗୁଥିବ ମୁଁ କିଛି ବୁଝିପାରୁନି। ଚାଲ ଆଣିଲା ପରେ ଦେଖାଉଛି, ଠିକ ଅଛି? ଚାଲ ଏବେ ଖାଇବା। ପୋଟଳ ତରକାରୀ ଆଉ ରୁଟି। ଆମ୍ବ ଚଟଣି, ଆମ୍ବ ଚଟଣି। ଟାଇମ୍ ହେଲାଣି 2:30। ଖୋଲା ଭଜା। ତ ମୁଁ ତ ଖାଉଥିଲି, ମମି ଆଣିକି ଦେଲା। ଏଇଟା ପଦ୍ମ ଫୁଲର ମୂଳ। କେମିତି ଏତେ ରାନ୍ଧା ହେଇଛି ଚାଲ ଦେଖିବା। ପଦ୍ମ ଫୁଲର ମୂଳ ପରା। ଚାଲ ଖାଇବା। ପଦ୍ମ ଫୁଲର ମୂଳ। ନୂଆ ଜିନିଷ ଗୋଟେ ଖାଇଲି, ଭଲ ଲାଗୁଛି। ସବୁ ଟେଷ୍ଟ କରିଦେବା। ଏଇଟା ହେଉଛି ଗଇଁଠା ଗୁଡ଼ି। କ୍ଷୀରିଟା ବି ଚାଖିଦେବା। ଖାଇଦେବା। ଖାଇସାରିଲା ପରେ ପଣା ହଉଛି, ଦେଖିବା। ଦେଖି ସାରିଲା ପରେ ଯିବା ସେଠି, ଉଡ଼ା ହବ, ନିଆଁରେ ଚାଲିବେ, ରାଲି ଅଛି ଆଜି, କେତେ ଜିନିଷ ଅଛି ହେଲା। ଠିକ ଅଛି, ଲାଷ୍ଟ ଦେଖନ୍ତୁ। ଯଦି ଲାଇକ୍ କରିନଥିବେ ଲାଇକ୍ଟା ଏବେ କରିଦିଅନ୍ତୁ। ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଠିକ ଅଛି, ଷ୍ଟେ। କଦଳୀ ପଡ଼ିଛି ପଣା ପାଇଁ, ତାପରେ ନଡ଼ିଆ ପକା।
ସେଉ।
ଛେନା। ପାଣି କାଇଁ ପଡ଼ିବ?
ଏଇଟା ପାଳ ହେଲା।
ଚିନି କାଇଁ? ଚିନି?
ଚିନି ଦେଖ, ଗ୍ରାଇଣ୍ଡର ଅଛି।
ପେସା ହେଇକି ଏଇଟା ଗୁଡ଼ ବାଲା ହେଇଛି, ଡାଇବେଟିସ୍ ମାନଙ୍କ ପାଇଁ।
ସେଥିରେ ପଡ଼ିଛି ଇଏ ବେଲ।
ହଁ, ବେଲ ହିଁ ମିଶିଛି ସେଟାରେ।
ଦେ, ଢାଳି ଦେ ସବୁ।
ଗୋଲମରିଚ, ଗୁଜୁରାତି କାଇଁ?
ସେ ତା ଦେହରେ ଗୁଣ୍ଡ ହେଇଛି।
ମିଶିକି?
ହଁ।
ହଁ।
ଦେ, କେତେ ପାଣି ତୁ ଦେଖେ ଦେଖିକା। ଏତିକି? ହଁ, ସେତିକି।
ଗୁଡ଼ ବାଲା ବେଲ ପଣା ଘାଣ୍ଟ ତ ଟିକେ। ବେଶୀ ମତେ ସେଇ ଫଳ ଫଳ ଦେନି, ମତେ ଖାଲି ଝୋଳ ଦେ। ହଉ ଦେ।
ଦେଖ, ପିଇକି ସେତିକି ଲାଗୁଛି।
ପଣା ରେଡ଼ି, ଚାଲ ଟେଷ୍ଟ କରିବା। ପଣା ତ ଦେଖିଲେ ରେଡ଼ି, ଚାଲ ପିଇବା। ଏଠି ପଡ଼ିଛି କଦଳୀ, ସେଉ, ଗୋଲମରିଚ, ଛେନା, ପାଳ, ଚିନି, ପାଣି, ଆଉ କ'ଣ ଗୁଜୁରାତି ସବୁ ପଡ଼ିଛି। ନଡ଼ିଆ ପୁରା ଭଲ ନଡ଼ିଆ, ପେଟ ଜାଗା ନୁହେଁ, ପିଇଦେବା। ତ ଟାଇମ୍ ହେଲାଣି 4:15। ମୁଁ ପୃଷ୍ଟି ଫୋନ୍ କରିଥିଲି, ସେ ବାହାରୁଛି। ଚାଲ ଯିବା, ଦେଖିକି ଆସିବା। ଆଉ ଆମର କ'ଣ ଯୋଉ ଉଡ଼ା ହୁଏ ଆଉ ରାଲି ବାହାରିବ, ଚାଲ ଯିବା। ମୁଁ ଡ୍ରେସ୍ ଚେଞ୍ଜ କରି ଚାଲି ଆସିଲି, ଚାଲ ଯିବା। ଖରା ମାନେ ଅଲଗା ପ୍ରକାର ହେଇଛି। ଖରା ଯେମିତି ହଉଛି ଜଳିକି ମରିଯିବ ମଣିଷ, ମରିଯିବ ତ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ମଣିଷ ମାନେ ଉପରେ ଲାଗିକି ଉଡ଼ିବା ଆଉ ଟିକେ ପରେ। ମୁଁ ଆସୁଛି ପୃଷ୍ଟିକୁ ନେଇକି, ତାପରେ ଦେଖିବା। ଆଉ ଆମମାନେ ବାହାରିଛୁ ଆଜି ହନୁମାନ ଜୟନ୍ତୀ ଉପଲକ୍ଷେ ଯିବା, ହନୁମାନ ମନ୍ଦିର ଟିକେ ଯିବା। ଆଉ ପେପରରେ ଆଜି ଦେଖୁଥିଲି ୱାର୍ଲଡର ସବୁଠୁ ବେଶୀ ଉତ୍ତପ୍ତ ସହର ହେଉଛି ବାରିପଦା। କିଏ ଭାଇ?
ସବସ୍କ୍ରାଇବର ଡାକିଲେ।
କିଏ ଡାକିଲା? ସିରୁ ଭାଇ ଡାକିଲା ନା? ହଉ ଚାଲ। ଖରାର ଝାସଟା ଯେ ବାଜୁଛି ନା, ଅବସ୍ଥା ଖରାପ ହେଇଯାଉଛି। କେମିତି ଲାଗୁଛି ଖରାଟା ହେଇକି?
ଭାଇ, ବହୁତ ଖରା ଭାଇ।
ଅବସ୍ଥା ସିରିୟସ୍ ହେଇଯାଉଛି। ଚାଲ ଯିବା, ଆମେ ହନୁମାନ ମନ୍ଦିର ଯିବା, ବୁଲି ବୁଲା କେତେ ତାପରେ ଯିବା ସେଠି ଦେଖିବା ପାଇଁ। ଆଉ ଉଡ଼ା ହଉଛି ଉଡ଼ା।
ଆମର ଏପଟେ ଉଡ଼ା।
ଆମର ଏଟା ଉଡ଼ା।
ଏପଟେ ଗୋଟେ ଜିନିଷ ଆଉ ଟିକେ ପରେ ଦେଖିବେ, ସେଟାକୁ ଆମର ଏପଟେ ଉଡ଼ା କୁହନ୍ତି।
ହନୁମାନ ମନ୍ଦିର ଆସି ପହଞ୍ଚିଗଲେ, ଚାଲ ଯିବା। ବଢ଼ିଆ ସୁନ୍ଦର ସଜା ହେଇଛି। ଏଟା ସବୁଠୁ ବଡ଼ ହୁଏ ବାରିପଦାର ପୂଜା ଭିତରେ।
Burubunga, Burubunga. ନାରୀ ବୁଢ଼ୀ କାନପଟା ଲାରା ପଡ଼େ ଲାରୁ ଚୁଚୁଡ଼ା ଛାଗୁନି ପିକା ଛାଗୁନି ପିକା ଛାଗୁନି ପିକା। ନାରୀ ବୁଢ଼ୀ କାନପଟା ଲାରା।
ତ ଠାକୁର ଦର୍ଶନ ହେଇଗଲା ହନୁମାନ। ତ ଅଛି ନା ଜରିଟା ଅଛି ନା? ଦର୍ଶନ
ଜରି ଅଛି ତ ସେଇଟା।
ଦର୍ଶନ ହେଇଗଲା, ଚାଲ ଏବେ ଯିବା ଆମର ଉଡ଼ା ଦେଖ ଉଡ଼ା। ମୁଁ ତ ଦେଖେଇଥିଲି ଆସିଲା ବେଳେ, ମୁଁ ହେଲା ମାନେ ବଡ଼ ବଜାର ଦେଇକି ଆସିଲା ବେଳେ ଦେଖେଇଥିଲି। ସେଇ ଯୋଉ କାଠର ଇଏ ଅଛି, ସେଠି ଉପରେ ଲାଗିକି ଉଡ଼ନ୍ତି। ଚାଲ ଯିବା। ଆମେ ଖାଲି ହନୁମାନ ଜୟନ୍ତୀ ଆଜି ରାଲି ଫାଲି ଅଛି ବୋଲି ଖାଲି ଖରାରେ ବାହାରିଛୁ, ନହେଲେ କେହି ବି ଖରାରେ ବାହାରନ୍ତୁନି। ଅଲଗା ପ୍ରକାର ଖରା ହଉଛି, ସନଷ୍ଟ୍ରୋକରେ ପ୍ରାଣ ଚାଲିଯିବ। ଦୟାକରି ଛାତ ଉପରେ ଯଦି ହଉଛି ରଖନ୍ତୁ ଆପଣଙ୍କର ପଶୁ ପକ୍ଷୀମାନଙ୍କ ପାଇଁ ଟିକେ ପାଣି, ପଶୁ ନାହିଁ ତ ପକ୍ଷୀମାନଙ୍କ ଟିକେ ପାଣି ରଖନ୍ତୁ। ଖରା ମାନେ ୱାର୍ଲଡର ଉତ୍ତପ୍ତ ସହର ଯେମିତି କହିଲି ବାରିପଦା। ଆଉ ପେପର ଆଜି ବାହାରିଥିଲା, ଫଟୋଟା ସାଇଡରେ ପକେଇଦେବି। ଚାଲ, ଆଉ ଟିକେ ପରେ ରାଲି ବାହାରିବ ଏଇଠୁ। ପରି ଡିଜେ ଆସିଛି, ଛିନଛତର ହବ ଆଉ ଟିକେ ପରେ, ନାଚ ଗୀତ ହବ ପୁରା ଜୋରସୋର। ଆମେ ଚାଲ ଯିବା, ଖରାରେ ବୁଲି ବୁଲି ଅବସ୍ଥା ପ୍ରାଣ ଛାଡ଼ିଗଲାଣି। ଟିକେ କଣ ଟିକେ ପିଇବା ଆଉ ଚାଲ। ଆପଣମାନେ ତ ଦେଖିଲେ, ଏଇ ଯୋଉ ଓଡ଼ିଆ ପାଇଁ ଆସିଛନ୍ତି ସବୁ ପୂଜା ଫୂଜା କରିକି। ଚାଲ ଦେଖିବା ଆଗେ ଯୋଉ ଚାଲ।
ଆମେ କୋଉ ରଜାର ପରଜା ନୁହଁ।
ଆମ ସୁଖ ଦୁଃଖ ବୁଝେ ଓଡ଼ିଆ ପୁଅ।
ଆଖି ତଳେ ସ୍ୱପ୍ନ ଅଛି, ନାହିଁ ରେ ଲୁହ।
ଆମ ପାଇଁ ବାହେ ଆଜି ପ୍ରଗତି ସୁଅ।
ଆମ ପରମ୍ପରା ଭାରି ବଢିଆ, ଆମ ପିଲା ଛୁଆ ପାଠ ପଢୁଆ, ଆମେ ଆଜି ଆଉ ରହିନୁ ହେଇ ପଛୁଆ।
ଝାଟି ମାଟି ଘର ଥିଲା ହେଲାରେ ପକ୍କା।
ମୁଖ୍ୟ ସ୍ରୋତରେ ମିଶିଲା ଜୀବନ ରେଖା।
ଆମ ସ୍ୱାଭିମାନ, ଆମ ଆଦର୍ଶ ଗାଥା।
ସାରା ଦୁନିଆକୁ ଦିଏ।
ଦୌଡ଼ି ବାଜିବ ତୁବା ଯା, ଏ ଭିତରେ ବସିଲେ ଦୌଡ଼ି ବାଜିବ।
ଧର ଫୁଲ କାଠି ତା ଧରୁ ଯା।
ସେଟା ଆଗରେ ଚାଲିଛି, ଚାଲ ଯିବା ଦେଖିବା।